ଖତମ ହବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 9:30। ସକାଳେ ମୋ କାମ ସରିଲା ପରେ ଗାଧୁଆ ପାଧୁଆ ବି ସରିଯାଇଛି, ଠାକୁର ପୂଜା ବି ମଧ୍ୟ ସରିଯାଇଛି। କାହ୍ନାକୁ ସ୍କୁଲ ପଠାଇ ଦେଇଛି। ଆଜି ତାକୁ ଟିଫିନରେ ଚକୁଳି ପିଠା ଦେଇ ଦେଇଥିଲି ଆଉ ପରଟା ଚାହା ବନେଇଥିଲି, ତା ବାବା ଖାଇଥିଲେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଯେଉଁ ତିରୁପତିରେ କାହ୍ନାର ଚୁଟି ପଡ଼ିବା ପାଇଁ ମାନସିକ ଥିଲା, ଆଜି ସେଇଟା ପୂରଣ ହେବାକୁ ଯାଉଛି। ଆଜି ଆମେ ରାତିରେ ବାହାରୁଛୁ, 11:30ରେ ବସ୍ ଅଛି। ଘରେ ଏଠୁ ଆମେ ବାହାରିବୁ ପାଖାପାଖି 10ଟାରେ। ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାଲିର ବ୍ଲଗ୍ ବି ସେୟାର କରିବି। ଯେହେତୁ ତିରୁପତିରେ ମୁଁ ଯେହେତୁ ଯାଉଛି, ସେଠି ଦର୍ଶନ କରିବି ନାରାୟଣଙ୍କୁ, ଆପଣମାନଙ୍କୁ ମଧ୍ୟ ତିରୁପତି ଦର୍ଶନ କରେଇବି। ଚେଷ୍ଟା କରିବି, ଯଦି ଭିଡ଼ିଓ ସୁଟିଂ ହେଉଥିବ ମୁଁ ସବୁ ଭିଡ଼ିଓ ଦେଖେଇବି। ତାପରେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନରେ ଆଜି ଭାବୁଛି ବିନା ପିଆଜ ରସୁଣରେ ଆଜି ଭାତ ତରକାରୀ ସବୁ ବନେଇଦେବା। ଚାଲନ୍ତୁ। ଏଇଠି ଠାକୁର ପୂଜା ଅଲରେଡ଼ି ସରିଯାଇଛି।
I know you can do it.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୋଟଳ ଫ୍ରାଏ କରୁଛି। ଦେଖନ୍ତୁ, ସବୁ ବିନା ପିଆଜ ରସୁଣରେ ଅଦା ଫୁଟଣ ଦେଇକି ଏମିତି କରୁଛି। ଏଇଟା ଅଲରେଡ଼ି ହେଇଗଲାଣି, ଏବେ ବାହାର କରିଦେବା। ଏପଟେ ବି ଡାଲି ଦେଖନ୍ତୁ, ଡାଲି ବି ହେଇଗଲାଣି। ତାପରେ ଏଇଠି ମିକ୍ସ ତରକାରୀ ପାଇଁ ସବୁ କାଟିଛି, କଖାରୁ, ପପୟା, ବାଇଗଣ, ତାପରେ ବିନ୍ସ, ଗ୍ରୀନ୍ ମଟର। ଆକୁ ଗୋଟେ ମିକ୍ସ କରିବା ଆଉ ଆଳୁ ଚଟଣି ଏମିତି ବନେଇ ଦେଇଛି। ସାଧାରେ ଏମିତି ସବୁ ଆଜି ବନେଇ ଦେଇଛି। ତାକୁ ଖାଇକି ଆମେ ରାତିରେ ପୁଣି ଆଜି ଆମର 11ଟା ବେଳକୁ ବସ୍ ଅଛି ତିରୁପତିକି, ତେଣୁ ଆମେ 10ଟାରେ ବାହାରିବୁ। ଏତେବେଳୁ ସବୁ ଖିଆପିଆ ସାରି ତାପରେ ଏକାଥରେ ମିକ୍ସ ତରକାରୀ ବନେଇ ଦେଇଛି, ରାତିକି ପାଇଁ ବି ରଖିଦେବି ରୁଟିରେ ଖାଇବା ପାଇଁ। ଆଉ ସେତେବେଳେ ମାନେ ବ୍ୟସ୍ତତା ଭିତରେ କରିହେବନି, ପ୍ୟାକିଂ ପୁଣି ଅଛି, କିଛି ବି ଷ୍ଟାର୍ଟ କରିନି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖାଇବା ରେଡ଼ି ହେଇଯାଇଛି, ଭାତ ତରକାରୀ ସବୁ ହେଇଯାଇଛି। ଦେଖନ୍ତୁ, ମିକ୍ସ ତରକାରୀ, କାକୁଡ଼ି ସାଲାଡ଼, ତାପରେ ପୋଟଳ ଭଜା, ଆଳୁ ଚଟଣି, ଡାଲି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ବହୁତ କାମ ଅଛି। ଚାଲନ୍ତୁ। ଦେଖନ୍ତୁ, ଏଇଠି ଟାଇମ୍ ଆସିକି ହେଇଗଲାଣି ରାତି 10ଟା। ଆମେ ଏବେ ବାହାରିଲୁ ଯିବା ପାଇଁ। ଏବେ କ୍ୟାବ୍ ଆସିବ ତଳକୁ, ଆମେ ସେଇଥିରେ ଯିବୁ ବସଷ୍ଟାଣ୍ଡକୁ। ଆଉ କାହ୍ନା ଆଉ ତା ବାବା ସେଠି ଯାଉଛନ୍ତି ଗେଟ୍ ପାଖକୁ। କ୍ୟାବ୍ ଅଲରେଡ଼ି ଆସିଗଲାଣି ପାଖକୁ।
ନାଇଁ, ଆସିନି।
ଦେଖନ୍ତୁ, ଏବେ ଆସିକି ଆମେ ବସ୍ ଷ୍ଟାଣ୍ଡରେ ବସିଛୁ। କାହ୍ନା, ହାଇ କୁହ, ହାଇ। କାଲି କାହ୍ନାର ଚୁଟି ଖତମ ହବ, ବୋତଲ ପିଉଛି। ଟାଇମ୍ ଆସିକି ହେଇଗଲାଣି 11ଟା 15-20 ବାଜିଗଲାଣି। ଏବେ ବସ୍ ଆସିବ, ଆମେ ଆସିକି ବସ୍ ଷ୍ଟାଣ୍ଡରେ ଏଠି ବସିଛୁ। ଆଜି ତ ତିରୁପତି ବାଙ୍ଗାଲୋରରୁ 4 ଘଣ୍ଟା କି 5 ଘଣ୍ଟା ଲାଗିବ। ଆମେ ପାଖାପାଖି 4:30ରୁ 5 ଭିତରେ ଓହ୍ଲେଇବୁ ତିରୁପତିରେ। ଚାଲନ୍ତୁ, ମୁଁ ଭିଡ଼ିଓ ଆପଣମାନଙ୍କୁ କାଲି ବି ଭିଡ଼ିଓ କରିବି, ତିରୁପତିର ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରିବି ନିଶ୍ଚିତ।